ପ୍ରଚାରକୁ ବାହାରିଲେ ପାଣ୍ଡିଆନ। ଦକ୍ଷିଣ ଓଡ଼ିଶାରେ ମାରାଥନ କ୍ୟାମ୍ପେନ୍, ବିକାଶ ବିରୋଧୀଙ୍କୁ ଟାର୍ଗେଟ। ବିଏସ୍କେୱାଇ ବନ୍ଦ କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ କରୁଛନ୍ତି ଷଡ଼ଯନ୍ତ୍ର। ଭୋଟରେ ଜବାବ ଦେବାକୁ ଆହ୍ୱାନ, ଲୋକଙ୍କ ପାଖରେ ରଖିଲେ ବିକାଶର ହିସାବ। ପଟାଙ୍ଗୀ, ଲକ୍ଷ୍ମୀପୁର, ବିଷମକଟକ ଓ ଗୁଣୁପୁରରେ ପାଣ୍ଡିଆନଙ୍କ ନନଷ୍ଟପ୍ ପ୍ରଚାର। କୋରାପୁଟ ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକକାଙ୍କ ପାଇଁ ମାଗିଲେ ଭୋଟ। ପ୍ରଫୁଲ୍ଲ ପାଙ୍ଗି, ପ୍ରଭୁ ଜାନି, ଜଗନ୍ନାଥ ସାରକା ଓ ରଘୁନାଥ ଗମାଙ୍ଗଙ୍କୁ ଆଶୀର୍ବାଦ ଲାଗି କଲେ ନିବେଦନ। କଥା ଅଧିକ କାମରେ ଜିରୋ। ଦେବଗଡ଼ରେ ବର୍ଷିଲେ ପ୍ରଣବ ପ୍ରକାଶ। ସମ୍ବଲପୁର ପାଇଁ କ'ଣ କରିଛ ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାଠାରୁ ଅଧିକ କରନ୍ତି। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅପିଲ। ସେପଟେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଲେ ସମ୍ବଲପୁରର ଏକାଧିକ ନେତା। 2 ଦିନରେ ମିଶିବେ 5000ରୁ ଅଧିକ ବିରୋଧୀ। ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ନାମାଙ୍କନ। 4 ଲୋକସଭା ଓ 28 ବିଧାନସଭାରେ ହେବ ଭୋଟ। ବିଭିନ୍ନ ସ୍ଥାନରେ ନେତାଙ୍କ ପ୍ରାର୍ଥୀପତ୍ର ଦାଖଲ, କାଲି ଯାଞ୍ଚ। ସେପଟେ ଦେଶରେ କାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 13 ରାଜ୍ୟର 89 ଆସନ ଲାଗି ମତଦାନ। ମଇଦାନରେ 100 ମହିଳାଙ୍କ ସମେତ 1210 ପ୍ରାର୍ଥୀ। ତାତିଲେ ଉଜ୍ଜ୍ୱଳା ଦିଦି। ଧର୍ମେନ୍ଦ୍ରଙ୍କୁ ହରାଇବାକୁ ମହିଳାଙ୍କ ବଜ୍ର ଶପଥ। କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କରିବେ ପ୍ରଚାର। ଦେବଗଡ଼, ସମ୍ବଲପୁର, ଅନୁଗୁଳରେ ବୁଲି ବୁଲି କହିବେ ପ୍ରତାରଣାର କାହାଣୀ। ନିଯୁକ୍ତି ଦେଇ ହାସଲ କଲେ କାମ, ଏବେ ହକ୍ ମାଗିବାରୁ କରୁଛନ୍ତି କଟାକ୍ଷ। ଅହଙ୍କାରୀ ନେତାଙ୍କ ପରାଜୟ ଅଣ୍ଟା ଭିଡ଼ିଲେ 12,000ରୁ ଅଧିକ ଉଜ୍ଜ୍ୱଳା ମା। ଆକାଶରୁ ବର୍ଷୁଛି ନିଆଁ, ତ୍ରାହି ତ୍ରାହି ଡାକୁଛି ଧରା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, କାଲିଠାରୁ ଆହୁରି ଜାଳିବ। 5 ଦିନ ସ୍ଥିତି ହେବ ଅସମ୍ଭାଳ। 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ। 45ରୁ 48 ଡିଗ୍ରୀ ଛୁଇଁବ ତାପମାତ୍ରା। ଦିନ 11ରୁ ଅପରାହ୍ନ 3 ଯାଏଁ ପିକ୍ ଆୱାର। କାଲି ସିଭିୟରରୁ ସିଭିୟର ହିଟ୍ୱେଭ୍ ପାଇଁ 9 ଜିଲ୍ଲାକୁ ରେଡ୍ ଆଲର୍ଟ। 30ରେ କିଛି ଜିଲ୍ଲାରେ କାଳବୈଶାଖୀ।